ଏଇ ବାଟ ଭାଇ ଏଣ୍ଟ୍ରିଟା ଏ ଦୁଇଟା ଦେଇଛି ଟିକେଟ। ଏ ତ ଗୋଟେ ଧରତା ଏଇ ଟିକେଟ ସବୁ ସ୍କାନ୍ ଫାନ୍ କରି ପକେଇଲା ସବୁ ହଉଛି ନା କାହିଁ ପଛେଇକି ଏ ହଳଦିଆର ପଛକୁ ଯା। ଭାଇ ଘୋଡ଼ା ହେଇ ହଳଦିଆର ପଛକୁ ଯା। ହଁ, ଆଉ ଟିକେ ସେଇଠି କର, ଏପଟରୁ କର। ବାଟ ପାଉନି ଆଉ। ହଉନି। ଯା, ଆଉ ଥରେ କହିକି ଯା, କହ ଏଇଟା ହଉନାହିଁ। ଯା, କହିକି ଆସିବୁ ଯା। ଏଥର ଗୋଟେ କାର୍ଡ଼ ଦେଇଥିଲା କ'ଣ, ତାର କାର୍ଡ଼ଟା କିଛି କାମ ଦେଉନି, କଏନ୍ଟା।
Entry mismatch लिखा।
କ'ଣ ହେଇଛି?
Entry mismatch.
ଘଟଣା ଆଉଥରେ ହବ ଆଉ। ଦେଖିବା ପୁଣି କ'ଣ ହେଉଛି। ହେଲା ତୋ ବେଳୁ ସବୁବେଳେ କାମ ଖରାପ ହେଉଛି। ଏଇ ବାଟରେ ଉପରୁ ପଳେଇବା। ଏ ସଫା ଚାଲିଛି ଏପଟିକା। ଆମ ଜଣେକା ନାହିଁ।
କଥା ତୋର ବହଳିଆ ହଉଛି।
ମୋର ବଳିଆ ହେଉଛି ନା, ଅତି ଫେଣୁଆ। ସନ୍ଧ୍ୟାବେଳ ହେଇଗଲାଣି। ଏଇକା ଟାଇମ୍ରେ ମେଟ୍ରୋ ଗଲେ ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ଜଳୁଥିବ ମାର୍କେଟଟାର, ଦେଖିବା ପାଇଁ ବଢ଼ିଆ ଲାଗିବ। ଏ ଯେଉଁ କ୍ୟାମେରା ଏତେ ବଡ଼ ବଡ଼ ଯେଉଁ ଲଗେଇଛନ୍ତି ନା କ'ଣ, ଲଙ୍ଗ ଟାଇମ୍ ନା ଲଙ୍ଗ ଦୂରକୁ, ଲଙ୍ଗ we.
तुरंत आएगा ना सीसीटीवी फुटेज।
ହଁ, ତୁରନ୍ତ। କେତେ ଲୋକ ହେଇ ଆସିଲା ଆମର ଆସ୍ତେ ଆସ୍ତେ ହେଇ ଆସିଲା ଏଇ। ବାସ୍, ହେଇ ଦେଖ।
କୌଣସି ତାର ପଡ଼ିବ ହାତ ପଡ଼ିବ।
ଏଇ ଆସିଲା ଆମର। ଏଇ କବାଟ ଖୋଲିଛି, ଆମେ ଗଳି ଯିବା। ଠିଆ ହଉନି କ'ଣ? ବାସ୍, ଏଇ ଖୋଲିଲା। ହଁ, ପତା ନାହିଁ। ପୁରା କ'ଣ ଖାଲି ବେ, ଖାଲି କ'ଣ ସବୁ। ଯା ଯା, ଲୋକ ପଶିଲେ ଏଇଠି। ଆଉ ପୁରା ଏଇଠି ଖାଲି ଥିଲା। ଆଉ ଚୁଟି ଫୁଟି କାଟି ପୁରା ସେଟ୍ ହେଇଛି ଆଉ।
କିଏ?
ଆଉ
ଗରିବ ଲୋକ ଆଜ୍ଞା।
ଗରିବ ଲୋକ ନା କଣ?
ಯಾರೋ
ଭାଇ ଚାଲିଲା ତ। ସବୁବେଳେ ମୋବାଇଲଟା କ'ଣ କରୁଛୁ?
ମୋବାଇଲ ହେଇଛି କ'ଣ ପାଇଁ?
ମୋବାଇଲ
ଧରିବା ପାଇଁ ମୋବାଇଲ ହେଇଛି। ଅତି ବଳକା ଏ ପୁରା ଖତରନାକ, ପୁରା ଇଏ ବାଘ ଭଳିଆ ହେଇଯାଉଛି।
ବାଘ।
କହିବି ଆଉ ତତେ।
କହୁଛି ବାଘ ଭଳିଆ ହେଇଛି। ଏଇ ଦେଖ, ଏଇଟା ବାଘ। ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ବାଘ ଭଳିଆ ଦେଖାଯାଉଛି। ଗାଈଟା ତ ବାଘ ଭଳିଆ କ'ଣ ଦେଖାଗଲା? ଚାରି ଜଣ ଲୋକ ପଶି ଏଇ ରକମ, ବୁଝିଲା? କ୍ଲୋଜ୍ ହେଇଯିବ, ବନ୍ଦ ହେଲା। Next station is
मेरे को पता नहीं, इधर देखना पड़ेगा।
କ'ଣ ଦେଖିବେ?
Please maintain silence.
ಮುಂದಿನ ನಿಲ್ದಾಣ ಬನಶಂಕರಿ.
ନା, ଏଇଟା ବାନ୍ତ ଭଳି ହଉଛି।
ନେକ୍ସଟ ଷ୍ଟେସନ is Banashankari. ଓହ୍ଲେଇ ପଡ଼ିବା।
ସେଇଠୁ
ଓହ୍ଲେଇ ପଡ଼ି ଯିବା ମନ୍ଦିର ଟିକେ ବୁଲି ବାଲିକି ଆସିବା, ଠାକୁରଙ୍କ ଦର୍ଶନ କରି। ସନ୍ଧ୍ୟା 8ଟାରେ ଶୁକ୍ରବାର ଅଛି, ହେଲା।
ସବୁ ଖାଇବି।
ଆଉ ସକାଳ ପୁରା କ'ଣ କରିବା ଆଉ ଭାଇ? ଡ୍ୟୁଟି କରିବା ଲୋକ, ଆଉ କ'ଣ କରିବା?
ଗରିବ ଲୋକ ଆଉ।
ଗରିବ ଲୋକ କଣ ଶଳା, ଗରିବ ଗରିବ କହିବେ, କିଏ କରିବ ମରିବ କହିଲା।
ಬನಶಂಕರಿಗೆ
କଥା ତାର ଯା ବଢ଼ିଆ।
ಎಡಕ್ಕೆ.
ଅତି ଫେଣୁଆ ଫେଣୁଆ ଗୋଟେ।
ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
ଏଇଟା ବାଘ ଭଳିଆ ହଉଛି, ଗଡ଼ି ପଡ଼ିବ ଯେ।
ଯାଉଛି ଘଣ୍ଟା।
ଗଡ଼ି ପଡ଼ିବ।
ହଁ, ସେଟାରେ ଭାଇ ଜଣା ପଡୁନି, ଏଠି ପୁରା ଜଣା ପଡୁଛି।
ସବୁଆଡ଼େ ଜଣା ପଡ଼ିବ। ଦିଲ୍ଲୀରେ ବି ସେଇରକମ ଜଣା ପଡ଼ୁଥିଲା।
ମେନ୍ ତାର ଲୋକ ନାହାନ୍ତି, ତାର ଲୋକ ପ୍ରବଳ।
ହଁ, ଲୋକ ବୋଲି ଜଣା ପଡ଼ୁନାହାନ୍ତି। ଏଇ ପଳେଇ ଚାଲ।
ଏଇଟା।
ହଁ ଭାଇ, ଆସିଲା ଆମ ଷ୍ଟେସନ। ଠିଆ କରି ଓହ୍ଲେଇବା। ଚାଲ। ଲୋକ ବେଶୀ କେହି ଓହ୍ଲଉନାହାନ୍ତି, ବୁଝିଲ ନା? ବେଶୀ କେହି ଓହ୍ଲଉନାହାନ୍ତି, ଲୋକ ନାହାନ୍ତି ବେଶୀ କେହି। ଏଇ ଦେଖ ଏଇଠି। ଆଉ ନହେଲେ ଅଲଗା ଦିନରେ ବେଳେ ଆସିଲେ ଯଦି ଆମେ ଯଦି ସେପଟେ ରେଡ଼୍ ବାଲା ଗୋଟେ ଅଛି, ପିଙ୍କ କଲର୍ ଗୋଟେ ମେଟ୍ରୋ ଅଛି, ସେପଟିକି ଯିବୁ ମାନେ ମାଥା ଖରାପ। ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ଆଉ ସେଇପଟେ ବୁଲାବୁଲି ପାଇଁ ଢେର ଭଲ ଭଲ ଯେଉଁ ଇଲେକ୍ଟ୍ରିକ୍ ସିଟି କହୁନାହାନ୍ତି ନା, ଇଲେକ୍ଟ୍ରୋନିକ୍, ସେଇ ଯେଉଁ ସେଠି ସେପଟ ସାଇଡ଼୍ରେ ଏଇ ମନ୍ଦିର ହେଉଛି। ଏଇଠି ମନ୍ଦିର ଟିକେ ବୁଲାବୁଲି କରତେ ଯିବା। ଏଇ ଲାଗିଛି, ଏ କିଛି ଦେଖାଉନି ଏତେ କିଛି। କ'ଣ ଇଂଲିଶ ଲେଖା ହଉଛି? ହେଁ?
ଷ୍ଟେସନ ଇଂଲିଶରେ ଲେଖା, କାନାଡ଼ା ଲେଖା।
ହେଇ ଲେଖା ନା ପ୍ଲାଟଫର୍ମ 2।
ଜାଗାଟା ତ ଦେ 5 ଜାଗାଟା ଯୋଉଟା।
ଜାଗାଟା ଏଇଟା ହେଉଛି ବନଶଙ୍କରୀ। ଦେଖି ରହିଥା।
କାନାଡ଼ା ଲେଖା।
ଏବେ ସେପଟେ ଚାଲ, ସେପଟେ ଚାଲ। ଏପଟରେ କ୍ରସ୍ ମରା ହେଇଛି। ଅତି ବହଳିଆ କ'ଣ ଯୋଉଟା କହୁଛି ଯେ ସେଇଟା ଠିକ୍। ସେପଟରେ ଯାଇପାରିବ, ସେପଟେ କ୍ରସ୍ ଅଛି। ଏପଟରେ ଗଲେ କଏନ୍ଟା ଗଳେଇ ଦେଇ ବାହାରି ଯିବା। ଦେଖ, ମାଉସୀ ଯାଉଛି ନା ଏପଟେ।
ତ ଆଉ।
ଏଇ ମୋ କଏନ୍ଟା ଗଲା କୁଆଡ଼େ? ଚାଲ। ହଁ, ଗଳା ଗଳା ସେଇଠି ଧରିକି ଏଇ ବିଳରେ ଗଳା। ହଁ ବେ, ବିଳରେ ଗୋଳଉନୁ ବାଳା। ହଁ।
ଗଳା ଦେଇକି।
ସେଇଠି ଗୋଳଉନୁ, ଗଳେଇ ଛାଡ଼ିଦେ। ହଁ, ବାସ୍ ଯା।
ପୁଣି କାଢ଼ି।
ଆଉ ବାଳ ବାହାରିବ, ଗୋଳା ବାସ୍। ଚାଲ। ଏଇଟା ତାର ଲାଷ୍ଟ ଷ୍ଟପେଜ ବୋଲିକି କହିଲା। ମୁଁ ନା କେତେ ମିଛ କହୁଛି। କହିଲା ମୁଁ ମେଟ୍ରୋ ଯିବା ଆସିବା କରିଛି।
ଯାଇଛି।
ଯାଇଥିଲ, ଭୁଲି ଯାଇଛି ବୋଧେ।
କଥା।
କେତେ ଟିକେଟ୍ ଲାଗିଛନ୍ତି ଏଠି ଲଗେଇକି ଟିକେଟ୍ କାଉଣ୍ଟର କାଟିତେ ପଡ଼ିବ ଟିକେଟ୍। ଏଇ ଭାଇ କଣ ଗୋଟେ କ'ଣ ବିକ୍ରି କଲାଣି ଏଠି, ମକା ଏ। ଭାଇ, ଆମର ଏଠି ସବୁ ମାନେ ଟ୍ରେନ୍ ଷ୍ଟେସନ ଭଳିଆ ଏଠି ହେଇଗଲାଣି। ଆଉ ସବୁଆଡ଼େ କେଉଁଠି କ'ଣ ମକା, କିଏ କେଉଁଠି କ'ଣ ବାଦାମ, କିଏ କେଉଁଠି କ'ଣ। ତାପରେ ଏଇଠି ଗୋଟେ ଭଲ ଜାଗାଟା, ଦେଖିବା ଭଳିଆ ଜାଗା ଗୋଟେ, ଏ ଯେଉଁ ମନ୍ଦିରଟା ଅଛି, ଦେଖ ଯିବ। ଏଇ ଆଉ ଡାକିଲେଣି ଏବେ।
ଆଳୁ।
ଆଉ ଆମେ ଆମର ପଳେଇ ଯିବା ଭାଇ, ଆମେ କୋଡ଼ିଆ ଲୋକ।
ହଁ।
ଆମେ ଲିଫ୍ଟରେ ଯିବା, ହେଲା ଦୌଡ଼ିକି କାହିଁ ଯିବା ନା କ'ଣ କହୁଛୁ? ମୁଁ କ'ଣ ଏଟା କେତେ ଅଭଦ୍ରଟା।
ହଁ ନା।
କେତେ ବସିକି ଲ୍ୟାପଟପ୍ ଚଲାଉଛି। ଆଉ ୱାଇଫାଇ ନା କ'ଣ ଫ୍ରି? ସେଇଥିପାଇଁ ବସିଛି ନା କ'ଣ?
ଆମ ସେଟ୍ ଲୋକ, ତାଙ୍କର ସେଟ୍ ଲୋକ।
କିଏ ସେଟ୍ ଲୋକ? ଭାଇଙ୍କର ଫିଟନେସ୍ ଅଛି। ହଁ, ସେଇଥିପାଇଁ ପୁରା ଫରକ ପଡ଼ିଲାନି କିଛି। ଆଉ ତୁ ଗଲେ ବୁଢ଼ା ହେଇଗଲୁଣି ନାଇଁ?
ଆଉ ଏଜ୍ ହେଇଗଲା।
ଏଜ୍ ହେଲାଣି।
40।
40 ହେଲା।
ଆଉ
ରାଣ ପଇଲେ।
ରାଣ ପକେଇ ନବ।
ଏ ଦେଖିବ, ଏଇଠି ପାଖରେ, ଏଇଠି ଏଇ ବାଟ ଦେଇ ଡାହାଣ ପଟିକି ଯା। ସର୍ଦ୍ଦାର କୁଣ୍ଡେଇ ମୁଣ୍ଡେଇ ହେଉଛନ୍ତି।
ହଁ, ಇಲ್ಲಿಂದ 35।
ଆଇଲା ମନ୍ଦିର, ମନ୍ଦିର ଦେଖିକି ଦେଖିକି ଚାଲ। ମୁଣ୍ଡ ଘୁରଉଛି ନା କ'ଣ?
ଆମେ ସେ ମୁଁ କଟ ମାରୁଥିଲି ମାଉସୀ।
ଏ କେତେ ଲୋକ ଆସିଲେ, ଲୋକ ପ୍ରବଳ। ଚାଲୁନୁ, ଆଗକୁ ଅନେଇ ଚାଲୁନୁ। ଲୋକ ପ୍ରବଳ ହେଲେ ମନ୍ଦିର କତିକି ପାଖକୁ ଆସ୍ତେ ଆସ୍ତେ ଲୋକ ଢେର ହେଇଗଲେଣି। ଏ ଦେଖ, ଚପଲ ରଖିବା ଷ୍ଟାଣ୍ଡ। ଆମ ଆଡ଼େ ଗୋଟେ ଅଲଗା ପ୍ରକାର, ଏଠି କିନ୍ତୁ ଅଲଗା ପ୍ରକାର। ଚପଲ ରଖିବା ପାଇଁ କିଛି ପଇସା ପତ୍ର ନାହିଁ, ଆଉ ସମସ୍ତେ ଚପଲ ଦେଇ ରଖିପାରିବ।
ଫୁଲ ଏଠି ଦୀପ ବିକ୍ରି ହେଉଛି। ଏଇ ହେଉଛି ଗେଟ୍।
କୁଆଡ଼େ ଯାଇବା କି?
ଏଇଗୋଟା। ଏଇ ଗାଡ଼ି ଫାଡ଼ି କେତେ ଚପଲ କୋଉଠି କିଏ କଥା ରଖିବ। ଆମେ ଆମର ଚପଲଟାକୁ ଆମ ଷ୍ଟାଣ୍ଡ ରଖିବା।
ଆମ ନାଁର ଚପଲଟା ରଖିଦେଇଥା।
ଏଇଠି ରଖ। ବାସ୍, ଚପଲ ରଖା ସରିଲା। ଆମେ ଟିକେ ଗୋଡ଼ ପାଦ ଟିକେ ଧୋଇବା। ପାଦ ଟିକେ ଧୋଇକିରି ଆଉ ଭିତରକୁ ଯିବା। ଆଉ ପାଦ ଧୁଆ କାର୍ଯ୍ୟକ୍ରମ। ତୁ ଧୋଇବୁ ନା କ'ଣ?
ମେନ୍ ହାତଟା ଧୋଇବେ।
ତୁ ଧୋଇବୁ ନା?
ଆଉ କଣ?
ଆଉ ତାକୁ ହାତରେ କ'ଣ କରିଲୁ?
କଦଳୀ ଯୋଉ ଖାଉଥିଲେ।
ହଉ, ତମେ ପୁରା ଭକ୍ତିର ଭକ୍ତି ଝରି ପଡୁଛି। ଏଇ ଦେଖ, କିଏ ପୂଜା ପାଠ କରିସାରିଲାଣି। କେତେ ଗାଡ଼ି ସବୁ ପୂଜାପୂଜି କରାହଉଛି, ବୁଝିଲ ନା? ଚାଲ, ଆମେ ହେଣି ଚାଲ।
ସବୁ ନୂଆ ନୂଆ ଜିନିଷ।
ଏଇ ଦେଖ, ଲାଇନ୍ ଲଗେଇବି।
ମିଳିବ ନା ଦର୍ଶନ?
ଦର୍ଶନ ଆମେ ଆଜି କରିପାରିବା ନାହିଁ, କାହିଁକି 9ଟା ବାଜିବ, ବୁଝିଲ? ଆମେ ଏଇଟା ବୁଲି ଏଇଟା ଖାଲି ବୁଲି ବାଲି ପଳେଇ ଆମେ।
ବାଇରେ ଦେଖିକି ପଳେଇବା ବାଇରେ ଦେଖିକି ପଳେଇବା ଆଉ।
ହଁ, ଏ ଲୋକ ପ୍ରବଳ, ଲୋକ ପ୍ରବଳ। କୁଆଡ଼େ ଗଲୁ ଏଇ?
ଏଇ ପରା।
ହଁ, ପ୍ରବଳ ଲୋକ ହେଇଗଲେଣି। ଏ ସେପଟରେ ଦୀପ ନେଇକି ଯାଉଛି, ଜଳେଇ ଦବ ପୁରା ତୋ ଦେହ ସାରା। ଏଇ ଦେଖ, ଦୀପ ନେଇକି ଯାଉଛନ୍ତି ପୁରା, ଦେଖିକି ଚାଲୁଥିବ ନା। ଏ ଦେଖ, ରାଗିଗଲେଣି ମଉସା ଆମର, ରାଗିଗଲେଣି। ଏଇ ହେଉଛି ଆମର ମେନ୍ ଗେଟ୍। ଏଇଠି ସବୁ ଦୀପ ଫିପ ଜଳା ହଉଛି। ସେ ମାଇକିଟା ଆଣିଥିଲେ, ମାଇକିଟା ଆଣିପାରିଲିନି। ଗଲୁ କୁଆଡ଼େ?
ଏଇ ବା କୁଆଡ଼େ ପଳେଇମି।
ବାସ୍, ଠିକ ଜାଗା ଚାଲିଛି ପୁରା। ଯୋଉ ବାଟ ଚାଲିବା ପାଇଁ ଦିଆଯାଇଛି ସେଇ ବାଟ ଚାଲିଛି। ଆଉ
ସବୁ ଜାଣୁଛି।
କହିଲା ଗୁଜୁରାଟରୁ ଶିଖିକି ଯାଇଛି ମୁଁ। ଯାହା ବି ହଉ, ଏଇଟା ଆମେ ବୋଲତେ ମଣ୍ଡପ। ଆଉ ମଣ୍ଡପଟା ଦେଖିବା ଚାଲେ, କେତେ ମାନେ ଢେର ପ୍ରକାରର ଦୀପ ଜଳୁଛି, ମାନେ ଢେର ଦୀପ ଜଳୁଛି ଆଉ ଲୋକ ବି ଢେର ବସିଛନ୍ତି ନା କ'ଣ। ଏଇ ଦେଖନ୍ତୁ ଏଇ।
ପୁରା ଘିଅ ସୋରିଷ ଜଳୁଛି।
ହଁ, ଏଠି କ'ଣ ୱେଟ୍ ହବ ନା କ'ଣ?
କୁଇଣ୍ଟାଲ କୁଇଣ୍ଟାଲ ଦୀପ ଜଳୁଛି।
ଆଁ?
କୁଇଣ୍ଟାଲ କୁଇଣ୍ଟାଲ ଘିଅ ଲାଗିଛି।
ଏଇ ଦେଖ, ଏଇ ଜଳୁଛି। ହଁ, ଏଇ ବାଟା, ଏଇ ବାଟ ସବୁ ଏଇରକମ ଜଳୁଛି। ଆଉ ସବୁ ଠିଆ ହେଇଛନ୍ତି ସମସ୍ତେ, ପୂଜା ପାଠ କ'ଣ କରୁଛନ୍ତି।
ମୁଁ ପଛରେ।
ଏଇ ମେନ୍ ଠାକୁର ସେଠି ରହିଲେ। ଆମେ ଟିକେ ଯାଇପାରିନି, କାହିଁକିନା ଭିଡ଼ ପ୍ରଚୁର, ଆମେ ଯାଇପାରିବା ନାହିଁ।
ହେଇଯିବ।
ରାତି ହେଇଯିବ ଆଉ।
ଲୋକ ସକାଳୁ ଉଠିଲେ କମ୍ପାନୀ ରୋଡ଼।
ନା। ହଁ, ଏଇ ବାଟ ଏଠି ଠାକୁରଙ୍କ ଦର୍ଶନ କରି ଆମେ ଟିକେ ବାହାର ବାଟ ପଳେଇଥିଲେ ଭଲ ହେଇଥାନ୍ତା ବୋଧେ, ନା କ'ଣ କହୁଛୁ?
ଚାଲ, ବାହାରକୁ ପଳେଇବା।
ଏଇ ବାଟ ଯାଇ
ବାହାରେ ଦେଖା ହଉଛନ୍ତି।
ଏଇ ବାଟ ଦେଇ ପଛକୁ ପଳେଇବା। ଗୋଟେ ଆସିବା, ବାହାର ପଟେ ଦେଇକି ପଳେଇଯିବା, କାହିଁକିନା ଏପଟେ ପୁରା ପ୍ରଚୁର ଭିଡ଼। ହେଇ ଦେଖନ୍ତୁ, ବଡ଼ ହେଲେ ଏପଟେ ପୁରା ଭିଡ଼ ପ୍ରବଳ। ଦେଖ ନା କେତେ ଲୋକ ହେଲେ। ଆମେ ଯାଇଥାନ୍ତା, ଏଠି ଥଳ ଦେଇ ହେଇଥାନ୍ତାନି, ଆଉ ସେଥିପାଇଁ ଆମେ ଏ ବାଟରେ ଯାଇପାରିଲେ ନାହିଁ।
ହାତରେ ତ ସମୟ ନାହିଁ।
ତାକୁ ପୁରା ଆଇଛି ଶଳାଟି ମନ୍ଦିରକୁ ବୁଲିବା ପାଇଁ, ଏଣେ ତାକୁ କହିଛନ୍ତି ଚିକେନ ନେଇକି ଆସିବା ପାଇଁ। ଶଳା ଏଡ଼େ ଘୋଡ଼ା ମୁହାଁ ଗୋଟେ, ଆଉ କ'ଣ କରିବା? ସେଇ ହିସାବରେ ଆମେ ଟିକେ ଏବାଟ ଦେଇକି ବୁଲିକି ପଳେଇଯିବା। ଆଉ ଆମକୁ ଦେଖିକି ସିକ୍ୟୁରିଟି ତା କବାଟ ଦେଇଦେଲାଣି। ଏଇ ଦେଖ, ଲୋକ ତ ଅଛନ୍ତି, ବୁଝିଲ, ଲୋକ ପ୍ରବଳ।
ହଁ,
ଥରେ ଆମେ ସମସ୍ତେ ଆସିଥିଲେ, କ'ଣ ଭାଙ୍ଗିଦେବୁ ନା କ'ଣ? ଆମେ ଥରେ ସମସ୍ତେ ଆସିଥିଲେ, ବୁଝିଲ।
ଦେଖିକି
ଏ ସବୁ କେତେ ଲୋକ ବସିଛନ୍ତି ସବୁ। ଆଉ ଏଠି କିଛି ପ୍ରସାଦ ଫସାଦ ଖାଇବାର ଅଛି କି?
ଚାଲ ଏଇଠି ଖାଇବା ଦଉଛନ୍ତି ପ୍ରସାଦ ଭଳିଆ କୋଇ ଥୋଡ଼ି ଛୋଡ଼େଗା।
ଥୋଡ଼ି ଥୋଡ଼ି ଏଠି ହିନ୍ଦୀ ମଝିରେ ମଝିରେ କୁହାଗଲା। ତ ଆମର ଓଡ଼ିଆ ପିଲା ନୁହଁ, ପୁରା ସେ ହେଣୁ ଆଇଛି। ମନ୍ଦିର ଦେଖୁଛନ୍ତି, ମନ୍ଦିର। ଆଚ୍ଛା, ମଉସା ମାଉସୀ ଏପଟରେ ଫଟୋ ଉଠାଉଛନ୍ତି, ବୁଝିଲ।
ଜେଜେବାପା ଜେଜେମା।
ହଁ, ଛାଡ଼ିବେନି। ଏଇ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ସେ ଯୋଉଠି ଦେଖିବୁ ଖଡ଼ ଖାଡ଼ ରଖେଇ ଦେଲେନି ତ ଲୋକ ସବୁ।
ଏପଟର ଆମେ ଯଦି 12ଟା 1 ଟାଇମ୍ରେ ମନ୍ଦିର ଭଳିଆ ଦେଖାଉନି, ସେ ମନ୍ଦିରରେ ସେଠି ଖାଇବା ପାଇଁ ଯାଇଥାନ୍ତେ। ଏବେ ବି ସେଠି ପ୍ରସାଦ ବଣ୍ଟା ହେଉଛି ବୋଧେ, ସେ ଯାଉଛନ୍ତି, ଖାଇବା ପାଇଁ ଯାଉଛନ୍ତି। ବୁଝିଲ ନା? ତୁ ଯିବୁ ନା କ'ଣ ଖାଇବା ପାଇଁ?
ନାଇଁ, ଏବେ ଟାଇମ୍ କାଇଁ ମୋ ହାତରେ।
ତମେ ତ ଭାରି ବିଜି ଲୋକ ଆଉ। ହଁ, ତ କ'ଣ କହୁଛୁ, ପ୍ରସାଦ ଟିକେ ଖାଇଦେଇକି ଆସିବା?
ନାଇଁ, ଭିଡ଼ ଲାଗିବ ତ।
ଭିଡ଼ ନାହିଁ ବା, ଏଇ ବା ଚାଲିଛନ୍ତି ସେ ପଳେଇছে। ମନ ଅଛି, ବୁଝିଲ ନା?
ଠାକୁରଙ୍କ ପ୍ରତି।
ଠାକୁରଙ୍କ ପ୍ରତି ଫ୍ରିରେ ଖାଇବା ପାଇଁ ମନ ଅଛି। ଶଳା।
ମହାପ୍ରସାଦ।
ମହାପ୍ରସାଦ ମାନୁଛି, କିନ୍ତୁ ଭାରି ଫ୍ରିର ମାନେ ଯେତେ ଯାହା ଓଡ଼ିଆ ଲୋକ ଆଉ।
ଓଡ଼ିଆ ପ୍ରସାଦ ଟିକେ ରହୁଛି ଆଉ।
ହଁ, ଯାହା ହଉ, ଅଳ୍ପ ସ୍ୱଳ୍ପ ଟିକେ ଖାଇଦେଇ ପଳେଇଯିବା ଆଉ। ଏଇ କୋଇ ହିସାବରେ ସବୁ ଲାଇନ୍ ଲାଗୁଛି। ଏପଟରେ ଆମେ ବୁଲି ବୁଲି ଯିବା ସେପଟିକି ପର୍ଯ୍ୟନ୍ତ।
ଗବେଷଣା ଟିକେ ହଉଛି ଆଉ।
ଏଇ ଦେଖ, ଏଇ ପୁରା ବାଡ଼ା କରାହେଇଛି ଆଉ। କୁଆଡ଼େ ଗଲୁ?
ଏଇ କୁଆଡ଼େ
ଅଛୁ ନା?
ଡାକି ଆଣିଛୁ।
ମୁଁ କହିଲି ଶଳାଟା ହଜି ହଜିଯିବ ଯଦି ପୁଣି ବାପ ପାଟି କରିବ। ପୁରା ଏରକମ କରି ବୁଲିକି ଏଠି ଆମେ ଗଲେ, ଏପଟରେ ପୁଣି ଆମେ ଏପଟରେ ବୁଲିବା, ପୁଣି ଆମେ ସେପଟରେ ବୁଲିବା। ବୁଲି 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 ପଟ ଥାଳି ନେଇକି ପ୍ରସାଦ ଟିକେ ନେଇକି ଯିବା ଆଉ। ଟିକେ ଯାଉଛନ୍ତି। ଏଇ ବାଟରେ ଗଲେ ଏପଟେ ଥାଳି ସବୁ ରଖା ହେଇଛି ସଜା ହେଇକି, ଆଉ ଯିଏ ଯେରକମ ପାରିବେ ସେରକମ ଥାଳି ଉଠେଇକି ନେଇକି ଯିବ। ଏଠି ଟିକେ ଦେବେ, ଖାଇ ଦେଇକି ପଳେଇଯିବ ଆଉ। ଏ ହେଉଛି କଥା। ଏଠି ଥାଳି ରଖା ହେଇଛି, ଆଉ ଅଳ୍ପ ସମୟ ପରେ ଆସିବ ଥାଳି। ଏଇଭଳିଆ ଚାଲିବ ମାନେ କମ୍ ସେ କମ୍ ଆମେ 200 ମିଟର ଖଣ୍ଡେ ଚାଲିଲେଣି, ଭାଙ୍ଗିଦେଲେ ସବୁଆଡ଼ୁ ଭାଙ୍ଗି ପକଉଛନ୍ତି ଖାଲି। ଏଇ ଥାଳି ସବୁ ରଖା ହେଇଛି। ଏଇ ଥାଳି ଷ୍ଟାଣ୍ଡ ଆଇଲା। ଥାଳି ଷ୍ଟାଣ୍ଡରେ ଆମେ ଗୋଟେ ହଁ ହଁ ହେଇଛି। ଆମର ଏଥିରେ ଧର, ତାକୁ ଟିକେ ଧରୁଛୁ। ଏଟା ଅତି ବହଳିଆ। ଏଠି ଟିକେ ପ୍ରସାଦ ଦେଇଛନ୍ତି, ଆଗେ ଆମେ ଟିକେ ବସିକି ଖାଇଦେବା। ବହୁତ ଲୋକ ବସିକି ଖାଉଛନ୍ତି। ଆମେ ଟିକେ କେଉଁଠି ବସିବା ଏବେ? ଏପଟେ ହେଇ ସାଇଡ଼ିକା ସାଇଡ଼ିକି ଯିବା ଟିକେ, ବସିବା ସେଠି। ଏଇ ଦେଇଛନ୍ତି ଭୋଗ। ଏଇ ଆଇଲା, ଏଇ ଖାଇଦେବା ବସିକି ଟିକେ ଆଉ। ଏଇଠି ବସ। କ'ଣ ଲେମନ୍ ରାଇସ୍ ନା ପୁଳିଓଗରେ ନା କ'ଣ ଏଇଟା? ଆପଣ ଦେଖୁଛି କ'ଣ ଦେଖିକି କମେଣ୍ଟ କରିବେ ଆଉ। ଏପଟେ ଯା, ଖାଇବା ଆମର ସରିଗଲା। ଖାଇସାରିଲାଣି, ଚାଲ। ଖାଇଥିଲ ନା? ଜଲ୍ଦି ଚାଲ, ଆମର ସରିଲା। ଯିବା ବର୍ତ୍ତନ ଧୋଇବା ପାଇଁ ସିଷ୍ଟମ୍ ଅଛି ତ।
ଆଉ ଗୋଟେ ନଳକୂପ ଚାଲୁ ଅଛି।
ଏଇଟା ଧୋଉନୁ।
କୋଉଠି ପଡ଼ିବ ତ। ପାଣି ପିଇବା ପାଣି ପିଇବା ପାଣି ନା।
ହଁ, ହେଇଥିବ ଆଉ। ଗୋଟେ ଭଲ ଥାଳି ଧୋଉଛି ଆଉ।
ଚାଷୀମାନେ ସବୁ କଷ୍ଟ।
ହଁ, ଚାଲ ଏବେ ଯିବା, ଥାଳିଟାକୁ ରଖିବା ସେଇ ବାଟେ।
ସେ ବୁଢ଼ା ଅଛି ତାର ଯାଇ ସାରିଲାଣି ଚିକେନ ଦୋକାନ ଦେଖି।
ବା, ସିଏ କାମିକା ପିଲାଟା ଆଉ ଆମ ଶଳା କୁଡ଼ିଆ।
କଥା ତାର ତ ଦେଢ଼ି ଆଉ।
କ'ଣ ଧ୍ୟାନ କରି ରଖୁନାହାନ୍ତି। କୀର୍ତ୍ତନ ଯାରା କରନ୍ତିନି। ଏ ଥାଳି ଷ୍ଟାଣ୍ଡ ରଖିବା ଷ୍ଟାଣ୍ଡ ହେଉଛି ଏଇଭଳିଆ। ଏତିକି ଷ୍ଟାଣ୍ଡ ଥାଳି ଅଛି। ଏତିକି ସବୁ ଗାଡ଼ି ସବୁ ରଖାହେଇଛି, ପୂଜା ହେବ ନା କ'ଣ? ନା ସବୁ ଆସନ୍ତି ମନ୍ଦିର ପୂଜା କରିଦିଅନ୍ତି ସେଇମାନଙ୍କର ଗାଡ଼ି ଗୋଟେ ଗୋଟେ ଏଇଆ ବୋଧେ। ଆଉ ମନ୍ଦିର ଯେଉଁ ଆସେ ନା ବାବା ମୋର ସେଠି ବାବା।
କେତେ ବଡ଼ ବଡ଼ ଗାଡ଼ି ସବୁ ନେଇ ନେଇ ଆସୁଛନ୍ତି, ବୁଝିଲା। ଏତିକି ସବୁ ଜିନିଷ ସବୁ ଆସିଛନ୍ତି କରିବା ସବୁଆଡ଼େ। ଏଇ ଆମ ଚପଲ ଗଲା କୁଆଡ଼େ?
ସେ ନେଇ ପଳେଇଲା।
ହାଁ, ଏଇ
ତ
ଆମ ଚପଲ ଗଲା କୁଆଡ଼େ?
ଆଉ
ଏ ଚପଲଟା, ମୋ ନୂଆ ଚପଲଟା ଗଲା କୁଆଡ଼େ? ଏ ଶଳା ଚପଲ।
ତ ବଡ଼ ବିଚିତ୍ର ହେଲା।
ବଡ଼ ଅସୁବିଧା। ହେଇ ହେଠି ରଖୁଛି ଭାଇ, ହେପଟେ।
କୋଉଠି?
ହାଇ।
କିଏ ରଖିଛି?
ହେଇବା।
ହାଏ, ଅଛି ଯା।
ଅଛି ନା?
ତାର ଭାଇ।
ଭାଇ ଭଲ କାମ କରିଛି।
ରଖୁଛି।
ହାଁ।
ତା ସାଙ୍ଗ ରଖୁଛି।
ହଁ, ତ ମିଳିଥାନ୍ତାନି ଆଉ। ଚପଲ ପାଇଁ ଟେନସନ୍ ହେଇଥିଲା ଭାଇ ଆମର।
କଣ କରିବା, ପୁଣି ଗୋଟେ ଅର୍ଡର କରୁଛି।
କରୁଛୁ ନା?
ହଁ।
ଦେଖୁଛ, ପଇସାର କମି ନାହିଁ।
କହିବି ଆଉ କଣ?
ଚପଲ ରଖିବା ପଇସା ଦେଖୁଛ।
ମୋ ଟଙ୍କା।
कितना? 6 रुपया। ଚପଲ ରଖିବା ପାଇଁ ହେଲେ ସେପଟେ ଯୋଉ ପଟେ ରଖ, 3 ଟଙ୍କା 6 ଟଙ୍କା ଲାଗୁଛି।
ନିଜେ ନେଇଯାଉ।
ଆଉ ଏପଟେ ରଖ, ଆମେ ସେପଟେ ରଖିଥାନ୍ତେ, ଫ୍ରି ରଖିଥାନ୍ତା କ'ଣ ବା?
ନିଜେ ନେଇ ରଖିଦେଇଛି।
ହଁ, ସେଇପଟେ ମାର୍କେଟ ଯିବା।
ଚାଲୁନ ଦେଖିବା।
ପରିବା ପତ୍ର ନବ, ଯିବା ଭିତରକୁ।
କଣ ଯିବୁ ନା ମେଟ୍ରୋ ବସ୍?
ମେଟ୍ରୋ ଯିବା, ଚାଲି ଚାଲି ଯିବା ନା
ପରିବା ନେଇଯିବ ସାଙ୍ଗ।
ପଳେଇବା। ଦି ଆଡ଼ୁ ଅସୁବିଧା ହଉଛି। ଏଇ ସେପଟିକି ପଳେଇବା, ଏପଟେ ରାସ୍ତା ନାହିଁ ଆଉ। ନା ଭିଡ଼
ବହୁତ
ଯିଏ ଦୀପ ନେଇକି ଜାଳିବ ଆଉ ମନସ୍କାମନା ପୂରଣ ହବ। ଏଟା କ'ଣ ଦଉଛି ଗୋଟେ? ଏ ପରିବା ନେବୁ ନା?
ପରିବା କିଏ ଧରି ଧରିଆ ନେଇଯିବ।
ଧର ଧରିଆ ନେବୁ କ'ଣ? ମେଟ୍ରୋ ଲାଜ ଲାଗୁଛି ନା କଣ?
ଏଇ
ଏଇଟା କ'ଣ?
ଆତ।
ଏଇଟା କ'ଣ ଦଉଛି, ମିଠା ନା କ'ଣ? ହଁ।
କଣ କଲ୍ କର।
100 କ'ଣ?
ମିଳିନାହିଁ ପରିବା, ଦେଖିବା ମୁଁ ଯାଏ ସେଇପଟି। ସେଇ ଯୋଉ ଆମର ଏପଟେ ଗୋଟେ ଅଛି ମାର୍କେଟ, ସେଇ ବାଟ ଦେଇକି ଆଉ।
ଏଥର ରାସ୍ତା ମଝିରେ ଶୋଇପଡ଼ିଛି। ମାଉସୀ ଆମର ଗୁନ୍ଥୁଛନ୍ତି ଫୁଲ।
ସେପଟରେ ଅଛି ଗୋଟେ ମାର୍କେଟ, ତାପରେ ସେଇ ବାଟ ଦେଇଛୁ।
ଏ ସେଉ କେତେ ଟଙ୍କା ଦଉଛି? भाई, कितना रुपये केजी है? 50 रुपये केजी। एक किलो ପରା 50 ଟଙ୍କା କିଲୋ ସେଉ ନେଇଯାଅ ଆଉ।
ଆଳୁ ଟମାଟୋ ନେଇ ଆସିଛୁ ନା? ହଉ ହଉ ଦେଖ। ହଉ, ମୁଁ ଦେଖୁଛି ପରିବା ମିଳିବ ନେଇଯିବି ଆଉ।
ಆಪಲ್ ಹೆಂಗ ರೇಟ್? 50.
ପରିବା ପଚାରେ ମୁଁ ଗୋଟେ ବ୍ୟାଗ୍ ଆଣୁଥିଲି ଏବେ।
एक केजी हो जाएगा, 1 केजी। अरे अच्छा वाला देना भैया। ଏକାଥରେ କ'ଣ ପରିବା ବାହାରି ପକେଇଲା? ଏକାଥରେ ସବୁ ପରିବା ବାହାରି ପକେଇଲା ଏକାଥରେ କ'ଣ?
50 ರೂಪಾಯಿ, 50 ರೂಪಾಯಿ. ನೋಡಬಲ್ಲ ಇಲ್ಲಿ 50 ಕೆಜಿಗೆ 50. ಆಪಲ್, ಮೋಸಂಬಿ, ದಾಳಂಬಿ ಕೆಜಿ 50.
20, 40।
10 ರೂಪಾಯಿ ಚೇಂಜ್.
नहीं है तुम्हारे पास? नहीं है क्या?
10 ರೂಪಾಯಿ ಚೇಂಜ್.
हाँ, कर।
നല്ല നല്ല നല്ല.
ये लो।
നല്ലത്.
ବ୍ୟାଗ୍ କୋଉଠି ମିଳେ? ବ୍ୟାଗ୍ ଗୋଟେ ଦରକାର।
ଜରି ଦବା ସିଏ।
ବଡ଼ ବ୍ୟାଗ୍
ହଁ, ସବୁ ଦବ। ହଁ, ସେ ଜରି ଦବ ପଚାରନି।
ଦୀପ ଗୋଟେ ନେଇଯିବି ଦୁଇଟା ଖଣ୍ଡେ।
10 ଟଙ୍କା ସେମ ଯାହା ନେବୁ ନେ।
ଗୋଟେ ବ୍ୟାଗ୍ ଦରକାର।
ଏ କଭର ପାଇଁ।
ଠିକରେ।
ଏଇଟା କ'ଣ? ଏଇ କଭର ନାଇଁ ଆଜ ଦବ ଧରି ନେଇଯାଉ। ଏ ମାଉସୀ ଏଇନେ କ'ଣ କହିଲାଣି ଗୋଟେ। ଆଉ ଟିକେ ଯାଏ। ଏଇ ଆଉ କ'ଣ ନେବୁ? ଗାଜର ନେବୁ ନା?
गाजर नहीं है। सब 10 है।
ହଉ, 10 ଟଙ୍କିଆ ମାଲ। ଲୋକ ଭିଡ଼ ପ୍ରବଳ ବେ, ଆସନ୍ତି ପୁରା ମନ୍ଦିର କତିକି। କ'ଣ ନେଲୁ?
हाँ।
କିଛି ମିଳୁନାହିଁ ଆକୁ। ମୂଳା ନଉନୁ, ମୂଳା। ହେ ମାରୁଛୁ ଖାଲି।
ସେଟା କ'ଣ?
ଲଙ୍କା 10 ଟଙ୍କାରେ ସବୁ ରକମ ମିଳୁଛି, ଆଗ ଶଳା କିଛି ମିଳୁନାହିଁ। ନା ପୁରା ଟଲି ଭରିକି ମାଉସୀ ରଖିକି ବିକ୍ରି କରୁଛି। ମାଉସୀ ପୁରା ଧରିକି ବସିଛି।
15। अरे और लेता हूँ।
ଆଉ କ'ଣ? ଆଉ କିଛି ନାହିଁ ନା? ସରିଗଲାଣି। ଫୁଲକୋବି ହେଲା।
ଏ ତ ସିଝିବନି, ନେଇ କରିବି କ'ଣ?
ସିଝିବନି? କିଏ କହିଲା ସିଝିବନି? ଫୁଲକୋବି ସିଝୁନାହିଁ। ଏଟା ଛୁଆଟା କ'ଣ କହିବି କହିଲି। ମାଉସୀ କହିବି ନା ଦୁଇ ପଦ ଗାଳି ଦେଇଦବ।
ଏ ଓଡ଼ିଆରେ ଗାଳି ଦେଲେ ନହେଲେ କିଏ ଗୋଟେ ବିଶ୍ୱାସ କରିବ।
ମାଉସୀ ଆଉ ଗାଳି ଦେନି ଦୁଇ ପଦ। ଏଟା ଖୋଜିକି ଗାଳି ନେବ। କହୁଛି ଉଲକୋବି ସିଝିବନି, କ'ଣ କହିବି ଏଟାକୁ। ଆଉ ଏ ନଉନୁ, ନାଡ଼ି ନଉନୁ।
ନାଡ଼ି ହେ।
ହେ।
ନାଡ଼ି ଅଛି।
ନାଡ଼ି ହେ।
ନାଡ଼ି।
ନାଡ଼ି ହେ। ଦେଖ ଛୁଆଟା ହିନ୍ଦୀ ଓଡ଼ିଆ କହୁଛି ତ ହିନ୍ଦୀ।
हो गया मासी, चार, बस चार है।
बराबर चार है ना? ବମ୍ବେରୁ ହେଇଛି। ହେଲା।
हो गया सर।
ଆଉ
हो गया आपका। कोई बोला नहीं। स्पीकर कहाँ है? स्पीकर नहीं।
ଦେଖେ ଦେ, ଦେଖେ ଦେ।
ये देखो।
ତୁ ଦେଖ, ତୁ ଦେଖୁଛୁ କ'ଣ ତ ଦେଖ।
ଦେଖ, ନାଁଟା କହିବି ନା। ज्योति, ज्योति आपका नाम है।
बस।
चलो।
आपका नाम है, ତା ନାଁ ସତୀ ଦେଖାଇଛି ନା।
बस बस, जहाँ लेखा बताना पड़ेगा।
ଯାହା ବି ହଉ, ପୁଣି ଆମେ ଯୋଉଠିକି ଆସିଲେ ସେଇଠି ପଳେଇ ଯିବା। କ'ଣ ଏରା ବାସ୍ନା ଗୋଟେ କ'ଣ ହେଲା ଏଇଠି? କି ହଂସ ଭାଇ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ହଂସଟା।
ହଁ।
ଯିବା ଚାଲ। ଫାଷ୍ଟ ଗୋଟେ ବାଥରୁମ୍ ଚାଲ, ମୁଁ ତ ହେଲାଣି ଯିବୁ।
ବାଥରୁମ୍ ନାହିଁ।
ହେଲେ ପୁଣି ଆମ ଲିଫ୍ଟରେ ଆମେ ଆମ ଜାଗାକୁ ପଳେଇ ଯିବା। ଲୋକ ପ୍ରବଳ ହେଇଗଲେଣି, ଠିଆ ହେଇଯା। ଆଉ ଛୁଆ ଲୋକ ପଡ଼ି ପାଡ଼ି ଯିବୁ।
କ'ଣ ଛୁଆ ନୁକ?
ଯାହା ବି ହଉ, ବାହାରେ ରହିବୁ କେତେ ଟେନସନ୍।
ଦୁନିଆ ଟେନସନ୍।
ତେଲ ନେଇ ଯେତେ ପଡ଼ିବ।
ହଁ, ସେ ଭାଇ ସାହେବ ଖାଲି ଆଳୁ ଆଉ ଟମାଟୋ ନେଇ ପଳେଇବେ।
ପଳେଇଛି କହିଲା। ଆଳୁ ଟମାଟର ହେଇଯିବ ହପ୍ତା ସାରା।
ହେଇଯିବ ହପ୍ତା। ଆଳୁ ଆଉ କ'ଣ କରିବୁ?
ଅର୍ଜେଣ୍ଟ ବୁଝିଲ ନା, କିଏ କେତେ ଦୌଡ଼ି ଦୌଡ଼ି ପଳେଇଯିବ। ଯାହା ବି ହଉ, ଆମେ ଆମର ପଳେଇଯିବା। ଆଉ ଅଳ୍ପ ବାଟ ରହିଲା, ଆଉ ଅଳ୍ପ ବାଟ ରହିଲା, ପଳେଇ ପଳେଇ ଯିବା। ଆଉ ଏଇ ଦେଖନ୍ତୁ କ'ଣ ଗୋଟେ ସେ ମକା ବିକ୍ରି କରୁଛି। କ'ଣ ସବଜି ଭାଜିବା ପାଇଁ ଥୋଇଛି।
ଖାଲି ସବଜି ଭଜା ପାଇଁ ନେଇଯାଅ। ଖାଲି ପନିରଟା ନେ, ଗ୍ରୀନ୍ ମଟର ଅଛି।
ନବ ନା କ'ଣ ପନିର?
ପନିର ଆଜି ନେଇ କ'ଣ କରିବି? କୋଉଠି ରଖିବି ନେଇ?
ଟିକେଟ୍ କାଟତେ ପଡ଼ିବ। ಎಲ್ಲ ಚಾನಲ್ दो टिकट, ಎಲ್ಲ ಚಾನಲ್। हाँ, दो टू टिकट।